ଜୟ ଜଗନ୍ନାଥ। ଆପଣମାନଙ୍କୁ ତାରଜନ ବ୍ଲକକୁ ମୁଁ ସ୍ୱାଗତ କରୁଛି। ତ ଏବେ ମୁଁ ଅଛି ଆମର ସାଇଡ୍ ମାନେ ଯୋଉଟା ବାଣପୁର ଯୋଉଟା ଘଣ୍ଟଶିଳା ମନ୍ଦିର। ଆରେ ସତରେ ତମେ ଦୁଇଟା ବ୍ଲକରେ ରହିଗଲ। ତ ମୁଁ ଏବେ ଆସିଛି କୋଉଠି କହିଲ? ଏଇଟା କୋଉ ଜାଗା? ଏଇଟା ଘଣ୍ଟଶିଳା, ଯୋଉଟା ହନୁମାନ ମନ୍ଦିର। ମନ ଅଛି ଯୋଉ କଣ୍ଟେଇ କୋଳି, କଣ୍ଟେଇ କୋଳି ମିଳେ ନା ଏଠି? ଆମର ଏଠି କଣ୍ଟେଇ କୋଳି ମିଳେ। ଏ ଯୋଉ ଘଣ୍ଟଶିଳା ଯୋଉ ପାହାଡ଼, ତ କଣ୍ଟେଇ କୋଳି ମିଳେ ଛୋଟ ଛୋଟ ଆଉ ମିଠା ମିଠା ରହେ, ବହୁତ ଟେଷ୍ଟି ଥାଏ ନାଇଁ, ଆଉ ବହୁତ ଛୋଟ ଛୋଟ ଥାଏ। ବଟ୍ ତାକୁ ତ ଆପଣ ଯଦି ଏତିକି ବି ଯଦି ତୋଳିବେ ନା, ତ କମ୍ ସେ କମ୍ ଆପଣଙ୍କୁ 1 ଘଣ୍ଟା ଲାଗିଯିବ। ହଁ କି ନାଇଁ ଭାଇ? ହଉ, thank you. ତ ଏବେ ଆମେ ଯିବା ସେ ଜାଗାକୁ, ତ ଆପଣମାନଙ୍କୁ ଦେଖାଇ ଦେଉଛି ତ କୋଉ ଭଳିଆ ଜାଗା ଇଏରେ ମୁଁ ଯିବି, ଏଇଭଳିଆ ରାସ୍ତାରେ ମୁଁ ଆପଣମାନଙ୍କୁ ନେଇକି ଯିବି। ରାସ୍ତାଟା ଏପଟେ ବୋଧେ। ଓକେ, ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କୋଉ ଭଳିଆ ରାସ୍ତାରେ ମୁଁ ଯିବି ଆପଣମାନଙ୍କୁ ନେଇକି। ତ ମୋ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ ଏଇଭଳିଆ ଯେଉଁ ରାସ୍ତା ନା, ଏଗୁଡ଼ା ବହୁତ କ୍ରିଟିକାଲ ଥାଏ। ଟିକେ ଯଦି ଏପଟେ ସେପଟେ ଯଦି ଅନବାଲାନ୍ସ ହେବ, ତ ସିଧା ଯାଇକି ଏଇଠି ପଡ଼ିବ ଏଇ ଜାଗା ମାନଙ୍କରେ। ତ ଆପଣମାନଙ୍କୁ ଦେଖନ୍ତୁ କେତେ ରିସ୍କରେ କେମିତି ସବୁ ନେଇକି ଯାଉଛି। ତ ଯଦି ମୋ ବ୍ଲଗ୍ରେ ଆପଣ ରହୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ଦେଖନ୍ତୁ କୋଉ ଭଳିଆ ରାସ୍ତା, ବର୍ଷା ଯଦି ହେଇଗଲା ତ ଆପଣ ଏଠୁ ବାହାରି ବି ପାରିବେନି। ଆମେ ଯିବା, ଏମିତି ଯିବା, କାହିଁକିନା ଗୋଟେ ଆଖି ମୋର 1 ପଏଣ୍ଟ ମାଇନସ୍ ଅଛି, ସେଥିପାଇଁ ମୁଁ ଗ୍ଲାସ୍ ୟୁଜ୍ କରୁଛି। ଆରେ ବାବା, ଦେଖନ୍ତୁ କୋଉ ଭଳିଆ ରାସ୍ତା। ଓ ତାହେଲେ ମୁଁ ଏଇଠୁ ପଳଉଛି, ତାହେଲେ ବୁଲିକି ଆସୁଛି ସେପଟେ। ଏପଟେ ଯୋଉ ଏପଟେ ଆସିବି ତ। ଓକେ, ଦେଖନ୍ତୁ ଏବେ ମୁଁ ପହଞ୍ଚିଗଲି। ତ ଏବେ ଯୋଉଠି ଯୋଉ ଜାଗାରେ ମୁଁ ଠିଆ ହେଇଛି, ସେ ଜାଗା ବି କାଦୁଅ ଉପରେ, ଟିକେ ଯଦି ଅନବାଲାନ୍ସ ହବ ପାଦ ବି ଖସିଯିବ। ତ ଦେଖନ୍ତୁ ଆପଣମାନଙ୍କ ପାଇଁ ମୁଁ କେତେ ସବୁ ମେହନତ କରୁଛି, ଆପଣମାନେ ଜାଣିପାରୁଥିବେ। ଓକେ, ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏବେ ଚାଲିଛି ବି, ରୁଆ ଚାଲିଛି। ଦେଖନ୍ତୁ ସେପଟେ ବି ଚାଲିଛି, ଏପଟେ ବି ଚାଲିଛି। ଆମେ ଜଣେ ମଉସାଙ୍କୁ ପଚାରିବା। ମଉସା ନମସ୍କାର, ଜୟ ଜଗନ୍ନାଥ। ମଉସା, ମୋର ଏଇଟା ତ ଆପଣଙ୍କ ପରିଚୟଟା ଦେବେ?
ଦେବି।
ହଁ କୁହନ୍ତୁ। ଆପଣ ଆସୁନାହାନ୍ତି, ଟିକେ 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 ବସି ପଡ଼ନ୍ତୁ।
ନାଇଁ, ଠିଆ ହେଇ ହବନି ନା ହବନି।
ହଁ, ଚଳିବ ଚଳିବ, କାହିଁ ଚଳିବନି। ଆପଣ ପରିଚୟଟା ଦେବେ?
ହଁ, ମୋ ନାଁ ସୌରୀ ମୁଦୁଲି।
ସରି ମୁଦୁଲି।
ଆଜ୍ଞା, ଆମର କେନାଲ ସାଇ।
ଘର କୋଉଠି ଆପଣଙ୍କର? କେନାଲ ସାଇଡ୍।
ହଁ, ଏଇ ଯୋଉ ବ୍ରିଜଟା ହେଇନି, ନୂଆ ବ୍ରିଜଟା, ତା ପାଖିଆ।
ଓକେ ଓକେ, ହଁ, ବ୍ରିଜଟା ହେଲା ବହୁତ ବଢ଼ିଆ ହେଲା ନାଇଁ? ନହେଲେ ପୁରା ପାଣି ଏପଟ ସେପଟ ହେଇକି ଯାଉଥିଲା।
ହଁ,
ତ ମୌସମ ଏଠି ଆପଣ କେତେ ସକାଳୁ କେତେବେଳୁ ଆସିଲେଣି?
ମୁଁ ଆସିଲାଣି 5ଟାରେ।
5ଟାରୁ ଆପଣ ଆସିଲେଣି ସକାଳୁ ନାଇଁ? ତ ଯିବେ ଖାଇବେ ଫେରେ ଏଇଠି ଖାଇବେ ଆଉ ଘରକୁ ପଳେଇବେ?
ନାଇଁ, ଘରକୁ ଯିବି।
ତ ଆସିବେ ଫେରେ ଆଉ ଥରେ ଆସିବେ 2ଟାରୁ କେତେଟା ଯାଏ?
ଆଉଥରେ ଆସିଲା ବେଳକୁ 2ଟାରେ ଆସିବି। 2ଟାରୁ ତା ସନ୍ଧ୍ୟାବେଳ 5ଟା, 5:30 ଭିତରେ।
ସନ୍ଧ୍ୟା 6ଟା ଯାଏ, 5ଟା 6ଟା ଯାଏ। ଅନ୍ଧାର ହେଇଗଲେ ତ ଆପଣ କରିପାରିବେନି ନା କାମ?
ନାଇଁ, ଅନ୍ଧାର ଆଉ ହବ କି?
ଅନ୍ଧାର ହେଲେ ତ ପସିବଲ୍ ନୁହେଁ ନା।
ନାଇଁ।
ତ ଆପଣ ସେ ଅନୁସାରେ ସେଇଠିକି ଆସନ୍ତି, ଏଇଠିକି ଆସନ୍ତି ଅନୁସାରେ, ତାପରେ ଯାଆନ୍ତି 4ଟା 5ଟା, 5ଟା ଯାଏଁ ଇଏ କରନ୍ତି।
କୋଉଠି? ଏ ବିଲ ତ ମୁଁ ଚାଷ କରିଛି।
ତାପରେ ତ ଏଇଟା ମୁଁ ଜାଣିବାକୁ ଚାହୁଁଛି ମଉସା, ଆମର ଯୋଉ ଏଇଠି ଯୋଉ ଏବେ ଯୋଉ ରୁଆ ଚାଲିଛି, ମାନେ ଧାନର ପ୍ରକୃତର ଜିନିଷଟା କେମିତି ହେଇଥାଏ, ଷ୍ଟେପ୍ ବାଇ ଷ୍ଟେପ୍ ଟିକେ କହିବେ କି?
ଆଉ
ଫାଷ୍ଟ କ'ଣ ହୁଏ, ଫାଷ୍ଟ କ'ଣ ହୁଏ?
ଫାଷ୍ଟରେ ବିଲ ଚାଷ ହବ, ଚାଷ ହବ।
ବିଲ ଚାଷ ହବ ଆଜ୍ଞା।
ତାପରେ ଆଉ ଥରେ ଫେରେ କ'ଣ ହବ ନା ଘାସ ଫାସ ସବୁ ମରା ହବ ହିଡ଼ ଚାରିପଟେ।
ଆଜ୍ଞା,
ତାପରେ ସେଠୁ କ'ଣ କରିବ ନା ସେଠୁ ହଳ ହବ।
ହଳ ହବ ସେଠୁ।
ହଳ ହେଲେ ତଳି ଉପୁଡ଼ା ହବ, ରୁଆ ହବ।
ହଁ, ତଳି ଉପଡ଼ା ହବ, ରୁଆ ହବ।
ଆଉ ରୁଆ ହବ। ତାପରେ
ଫାଷ୍ଟ ଏବେ ଯୋଉ ହଉଛି କ'ଣ, ଏଇଟା ଯୋଉ ଏବେ କ'ଣ ଚାଲିଛି, ଏବେ କ'ଣ କାମ ଚାଲିଛି?
ଆଁ କହିଲି ପରା, ଚାରିପଟେ ହଣା ହବନି। ତାପରେ ଏବେ କ'ଣ ହବ? ଏବେ ରୁଆ ହେଇଗଲା କି?
ଏବେ ରୁଆ ହେଇଗଲା।
ଏବେ ରୁଆ ହେଇଗଲା।
ହଁ, ଏବେ ଯୋଉ ରୁଆ ହେଇଗଲା, ଏବେ ଯୋଉ ରୁଆ ହେଇଛି, ମାନେ ଫାଷ୍ଟ ରୁଆ କେମିତି ହୁଏ? ଜମିର ମଝିରେ ହିଁ ପକେଇ ଦିଅନ୍ତି, ଆଉ
ନାଇଁ, ଗୋଟେ ପଟ ସାଇଡରୁ, ସାଇଡ ପକେଇ ପକେଇ ବିଞ୍ଚେଇ ଦେବୁ, ବିଞ୍ଚେଇ ଦେବୁ, ବିଞ୍ଚେଇ ଦେବୁ
ତଳିଟା ଗୋଟେ ଫାଷ୍ଟ ତ ଗୋଟେ ଲଗେଇକି ପକେଇଥାନ୍ତେ। ହଁ, ତାପରେ ସେଟା ହେଇଗଲା ପରେ ତାପରେ କ'ଣ କରନ୍ତି, ସେଟାକୁ ବାହାର କରିକି ଦୂରେ ଦୂରେ ରହିବାକୁ ପଡ଼ିଥାଏ, ଏମିତି ଥାଏ ନା।
ରୋଇବାକୁ। ହଁ
ତ ସେଇଟା ମୁଁ ଜାଣିବାକୁ ଚାହୁଁଛି, କାହିଁକିନା ମୁଁ ବି ମୋ ସବସ୍କ୍ରାଇବର ମାନେ, ମୋ ଭାଇମାନେ ଯେଉଁମାନେ ମୋର ଚ୍ୟାନେଲକୁ ଭିଜିଟ୍ କରନ୍ତି, ସେମାନେ ବି କିଛି ଲୋକ ଜାଣିବାକୁ ଚାହୁଁଥିବେ। ତ ସେଇଟା ମୁଁ ଆପଣଙ୍କୁ ତାପରେ ଆଉ କ'ଣ ଥାଏ ମାନେ?
ଆଜ୍ଞା। ତାପରେ ଚେର ଲାଗିଗଲେ ତାକୁ ପିଡ଼ିଆ ପଡ଼ିବ।
ଆଜ୍ଞା।
ପିଡ଼ିଆ ପଡ଼ି ସାରିଲେ ଦେଖିବ ଯଦି ଘାସ ହେଇଥିବ, ଫେର ବଛା ହବ।
ତ ଧାନ ପାଖରେ ଘାସ ହେଇଗଲା ଅସୁବିଧା ମାନେ?
ଅସୁବିଧା ନାହିଁ, ଅସୁବିଧା ସେଟା ସବୁ ବଛା ହବ, ପାଇ ଭଙ୍ଗା ହେଇକି ବଛା ହବ।
ହଁ, ତାର ସବୁ ଇଏ ଜିନିଷଟା ସେ।
ତାପରେ ସେଠୁ ସେ ତାକୁ ଛାଡ଼ିଦେଲେ ଫେର ଆଉ ଥରେ ଫେର ପିଡ଼ିଆ ପଡ଼ିବ।
ଆଜ୍ଞା ଆଜ୍ଞା।
ଆଉ ଥରେ ପିଡ଼ିଆ ପଡ଼ି ସାରିଲେ ତାପରେ କ'ଣ ହବ ନା ଧାନ ସେଠୁ କଟା ହବ, କଟା ହବ, ବନ୍ଧା ହବ।
ଆଜ୍ଞା, ଧାନ ସେଠୁ ଫେରେ କଟା ହବ। ଯୋଉଟାକି ଗୋଟେ ଚାଷୀ ସବୁବେଳେ କ'ଣ ଚାହିଁଥାଏ, ସବୁବେଳେ ସକାଳୁ ସକାଳୁ କ'ଣ ଚାହିଁଥାଏ? ଧାନ ରୋଇଲା ପରେ ତାର ସ୍ୱପ୍ନଟା କ'ଣ ଥାଏ ସକାଳୁ ସକାଳୁ? ଯେ କେମିତି ବର୍ଷା କେମିତି ହଉ, କେମିତି ପାଣି ମୋ ଧାନକୁ ପାଣି ରହୁ।
ସକାଳ ହଁ, ବର୍ଷା କିନ୍ତୁ ହଉ, କିନ୍ତୁ କେନାଲରେ ପାଣି ଛାଡ଼ୁ।
ତ ସାର୍ ଏଇଟା ସବୁବେଳେ ଥାଏ ଏଇଟା, କାହିଁକିନା ଏଇଟା ସରକାର ବି ନିଜେ ଜାଣିବା ଦରକାର।
ହଁ ହଁ,
କାହିଁକିନା ଆପଣମାନେ ଦେଖିପାରୁଥିବେ ମଉସା, ଆଗରୁ ଯେତେ ଚାଷ ହଉଥିଲା, ବର୍ତ୍ତମାନ ବି ଏବେ ହଉଛି, ତ ତା ପରିମାଣରେ ବହୁତ କମିଯାଇଛି। ହଁ କି ନାଇଁ କୁହ?
କମି ଆସିଲେ ଆଉ କ'ଣ କରିବା? ଯାଉ ଲୋକ
ନାଇଁ, କମିଛି, ମାନେ ଯୋଉ କାରଣରୁ କମିଛି, ଯୋଉ ଏବେ ଦେଖ ବହୁତ ସାରା ଦେଖୁଥିବ ପଡ଼ିଆ ବି ପଡ଼ିଛି। ହଁ କି ନାଇଁ?
ପଡ଼ିଆ ବୋଲେ କାହିଁକି ନା ଆଉ ଲୋକ ତ ଗୋରୁ ଗାଈ ରଖିଲେନି କି ଖତ ମୁତ ଦେଇପାରିଲେନି।
ହଁ, ଦେଇପାରିଲେନି, କାହିଁକିନା ପ୍ରତି ଜିନିଷ ପ୍ରତି ଜିନିଷ ଉପରେ ନିର୍ଭର ଥାଏ।
ତାପରେ ଯାହା ପିଡ଼ିଆ ଦ୍ୱାରା ଇଏ ହବ। ଆଁ ସରକାର ସହଯୋଗ କିଛି ନାହିଁ।
ସରକାର ନାଇଁ, ସରକାର ସହଯୋଗ ତ ନାହିଁ, କାହିଁକିନା ଯଦି ସେ ଚାହିଁଥାନ୍ତେ ତ ଲୋକ ଚାଷ କାହିଁ କରନ୍ତେ ବା ଫରେନ୍ କାହିଁ ଯାଆନ୍ତେ? ସରକାର ଯଦି ସହଯୋଗ କରିଥାନ୍ତେ, ଲୋକ ଆମ ଓଡ଼ିଶାରେ ରହିକି ବି ଧାନ ଚାଷ କରିକି ବି ଉପକୃତ ହେଇପାରିଥାନ୍ତେ।
କରନ୍ତେ, ହଁ,
ବଟ୍ ଅସଫଳ ହେଲେ ବୋଲି, ସରକାର ସହଯୋଗ କଲାନି ବୋଲି ତ ସେମାନେ ବାହାରକୁ ବାହାର କଣ୍ଟ୍ରି ଗଲେ।
ବାହାରି ଗଲେ ଆଉ କ'ଣ।
କେତେ ରିସ୍କ, କେତେ ଜୀବନକୁ ବାଜି ଲଗେଇକି ଯାଇକି କାମ କରୁଛନ୍ତି, ହଁ କି ନାଇଁ?
ହଁ ହଁ ହଁ,
କିଛି ଦିଟା ପଇସା ପାଇଁ ଲୋକ ମାନେ କମ ସେ କମ ବହୁତ ଦୂରକୁ ଯାଉଛନ୍ତି, କାମ କରୁଛନ୍ତି, ହଁ କି ନାଇଁ?
ଆଜ୍ଞା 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 ଆଜ୍ଞା।
ଯୋଉଟାକି ବାପା ମାଆଙ୍କୁ ଦେଖିବା ତାଙ୍କ ପାଇଁ ସ୍ୱପ୍ନ ହେଇଯାଏ।
କୋଉ ବର୍ଷ 2 ବର୍ଷ 3 ବର୍ଷରେ ଆସିବେ
ଯଦି ସରକାର ଯଦି କାହିଁକିନା ଯଦି ସରକାର ଯଦି ଆମ ପ୍ରକୃତ ଜିନିଷଟାକୁ ଷ୍ଟ୍ରଙ୍ଗ କରି ରଖିଥାନ୍ତେ, ଆମର ଯଦି ଆର୍ଥିକ ସମସ୍ୟାକୁ ଯଦି ଷ୍ଟ୍ରଙ୍ଗ କରି ରଖିଥାନ୍ତେ, କେମିତି କରିଥାନ୍ତେ? ଯଦି ଏଇ ମାଧ୍ୟମରେ କରିଥାନ୍ତେ ତ ଆଜି ଏ ପରିସ୍ଥିତି ହେଇନଥାନ୍ତା।
ହେଇନଥାନ୍ତା ନାଇଁ।
ହେଇଥାନ୍ତେ କି କୁହ? ତ କେବେ ବି ହେଇନଥାନ୍ତା। ତ ସେଥିପାଇଁ ସହଯୋଗ ନିହାତି ଦରକାର, କାହିଁକିନା ଆପଣମାନେ ଦେଖିପାରୁଥିବେ ଧାନ ଆମେ ବିଲ ଦେଖୁଛେ, ବହୁତ ସାରା ବହୁତ ବିଲ ବି ପଡ଼ିଆ ହେଇକି ପଡ଼ିଛି, ବହୁତ ଭିଡ଼ିଓ, କାହିଁକିନା ସେଇଟା ବି ଦେଖିପାରୁଥିବେ ବହୁତ ସାରା ବିଲ ପଡ଼ିଆ ହେଇକି ପଡ଼ିଛି।
ହଁ, ଗୁଡ଼ା ବିଲ ହେଠି ଦେଖୁନ, ସେଇଟା ପଡ଼ିଆ ପଡ଼ିଛି।
ଆଉ ଯୋଉଟା ବି ପଡ଼ିଛି ସେମାନେ କରୁଛନ୍ତି ବାଧ୍ୟରେ, କିଛି ଲୋକ ଅଛନ୍ତି।
ନାଇଁ, କ'ଣ ହଉଛି କି ଧାନରେ ଚାଷରେ ଲାଭ ନାହିଁ, ପଇସା ପତ୍ର ଏବେ ମୋର
ଲାଭ କେମିତି ହେବ? ଏବେ ମଉସା ଦେଖନ୍ତୁ, ଆପଣଙ୍କଠୁ ଧାନ 30 ଟଙ୍କାରେ ମୁଁ ନେବି, ଆପଣଙ୍କଠୁ ମୁଁ କମ୍ ପଇସାରେ ନେଲି, ସେଇଟାକୁ ମୁଁ ବାହାରେ ବହୁତ ଇଏରେ ଏକ୍ସପୋର୍ଟ କଲି, ସେ ପଇସାଟା ପାଇଲା କିଏ?
ନେଲି। ହଁ, ତାପରେ ଆପଣ ପାଇଲେ।
ସେ ପଇସାଟା ନାହିଁ, ଯିଏ ମେନ୍ ସିଏ ପାଇଲା।
ହଁ, ସିଏ ଗୋଦାମ ବାଲା
ସେ ପାଇଲା ପଇସାଟା କାହାକୁ ମିଳିବା ଦରକାର? କଷ୍ଟ କିଏ କରୁଛି?
ଆମେ କରୁଛୁ।
ଆପଣମାନେ କରୁଛନ୍ତି। ଆପଣଙ୍କୁ କଷ୍ଟର ସେତିକି ପ୍ରାପ୍ୟ ମିଳୁଛି କି? ଆପଣ ନିଜେ କୁହନ୍ତୁ, ଏତେ ବର୍ଷ ହେଲା ଆପଣ ଚାଷ କରୁଛନ୍ତି, ମିଳୁଛି କି?
ନାଇଁ ନାଇଁ ନାଇଁ, ମିଳୁନି।
ମିଳୁନି।
ହଁ, ଖାଲି କ'ଣ କରିବା?
ତ ସେଇଟା ସରକାର ଧ୍ୟାନ ଦେବା ଦରକାର।
ହଁ, ଶଳା କାହିଁ ବସିବା, କ'ଣ କରିବା? ହେଲେ ମାଣେ କୁଣେ ହେଲେ ପିଲାମାନେ ଖାଇବେ।
ତ ଜାଗା ତ ଅଛି, କାହିଁକି ପଡ଼ିଆ ପକେଇବା?
ହଁ,
ନାଇଁ ମାମାଠୁ କଣା ମୁଁ ଭଲ ବୋଲି ଏଇ ମାଧ୍ୟମରେ ଆପଣ କରୁଛନ୍ତି।
ଏ ବିଲ ମୋର ନାହିଁ, ଆକୁ ଚିହ୍ନିଥବ ବାଉରି ତାଙ୍କର।
ଆଜ୍ଞା ଆଜ୍ଞା। ହୁଁ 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 ତାଙ୍କ ବିଲରେ ଆପଣ କାମ କରୁଛନ୍ତି, ଯୋଉଟାକି ଇଏ ହେଇକି ସେ ଅନୁସାରେ ଆପଣ ଇଏ କରୁଛନ୍ତି।
ହଁ,
ଆଉ
ନାଇଁ, ତାକୁ ଛିଣ୍ଡେଇ ଦେଇଛି ଏତିକି ସେ ନେବେ, ଆଉ ବାକି ଯାହା ହେଲା ମୋର,
ହଁ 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 ଯୋଉଟା ଆପଣ ଛିଣ୍ଡେଇଛନ୍ତି, ଯଦି ନହେଲା ତ ଆପଣ କ'ଣ କରିବେ?
ନହେଲେ ସେ ତାର ଗଲା ମୋର ଗଲା, ମୁଁ ତ ପାଇବିନି, ସେ ତ ପାଇବନି, ଆଉ ପାଇବ ଆଉ କ'ଣ?
ପାଇବେ ନା ସେଇଆ ତ। ହଁ ହଁ, ତାହେଲେ ସେ ଚାଷ ଯିଏ ଦେଖିକି ହେଇଥାଏ। ତ ଯାହା ହବ।
ଯଦି ଧର ପୋଡ଼ିଗଲା କି ଖନ୍ଦି ମହଡ଼ି ହେଇଗଲା ବୋଲେ ସେ ମୁଁ ତ ପାଇଲିନି, ଆଉ ତାକୁ ଦେବି କୋଉଠି?
ହୁଁ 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 ହଁ ହଁ ହଁ, କିଛି କହିବାର ନାହିଁ।
ସିଏ ଆଉ କିଛି କିଏ କହିବାର ନାହିଁ ଆମକୁ।
ହଁ ହଁ,
ଆଉ ଯଦି ହେଇଗଲା ତାର ଯାହା ସେ ପ୍ରାପ୍ତ ଧନ ସେ ନେଇଯିବ, ଆଉ ଅବିଷ୍ଟ ଯାହା ହେଲା।
ତାର ସେ ନେଇଯିବ। ହଁ।
ଏବେ ମୋର ଆସିକିରି କେତେ, ଏବେ ମୋର ଆସିକିରି ଅତି କମରେ 7,000 ଖର୍ଚ୍ଚ ହେଲାଣି ବିଲରେ, ଜମି ଦେଢ଼ ମାଣେ 7,000 ଖର୍ଚ୍ଚ ହେଲାଣି।
ହୁଁ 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 ଆଜ୍ଞା ଆଜ୍ଞା।
ଆସ ଯିବା, ଏଇପଟେ ଆସ, ଏଇପଟେ ଆସ, ଏଇପଟେ ଆସ, ଏଇପଟେ ଆଲେ ମୁଁ ସେଇ ରାସ୍ତା ତ ଯିବି, ତମେ ହେଇଠି ଧରିକି ଆସିବ।
ହଁ, ଏପଟେ ରାସ୍ତା ଅଛି ନା? ଠିକ୍ ଅଛି। ହୁଁ ହୁଁ ଛୁଟି ନେବା କଥା, ରେଷ୍ଟ ନେବା କଥା, ଫିର୍ ବି ଆପଣମାନଙ୍କ ପାଇଁ ଦେଖନ୍ତୁ ସୁଟ୍ କରିବାକୁ ଆସିଛି ବ୍ଲଗ୍। ତ ଜଣେ ମଉସାଙ୍କୁ ମୁଁ ରିକ୍ୱେଷ୍ଟ କଲି, କାହିଁକିନା ମଉସା କାମ କରୁଥିଲେ ସକାଳୁ ଆସିକି, ଦେଖନ୍ତୁ 5ଟାରୁ ଆସିକି କାମ କରୁଥିଲେ।
5ଟାରେ ଆଇଲି,
ତ ଆପଣ ଏବେ ଖାଇଲେ କ'ଣ ଖାଇକି ଆସିଛନ୍ତି?
ଏ ପଖାଳ ଭାତ ଯୋଡ଼େ, ଆଉ କ'ଣ ଖାଇବି?
ହୁଁ, ଯେଉଁଟାକି ଆମ ଓଡ଼ିଶାର ସୁପର ଫୁଡ୍, ହଁ କି ନାଇଁ? ସେଇଟା ହେଉଛି ଆମ ଓଡ଼ିଶାର ସୁପର ଫୁଡ୍।
ଆଉ ତରକାରୀ ନା ପତର ନା କ'ଣ ଯାହା ଥିଲା, ଲୁଣ ହଉ ମରିଚ ହଉ ପିଆଜ ହଉ ଯାହା ହେଲା ଖାଇଦେବି ଯୋଡ଼େ।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ଆଉ ଚାରେ ଏଇ
ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ବ୍ଲଗ୍ ଭଲ ଲାଗିଥିବ।
ମୁଁ ଆଉ ଥରେ ଭାଜିବି।
ଆଉ ଗୋଟେ କଥା, ଏବେ ଯେଉଁ ମୁଁ ବ୍ଲଗ୍ ସୁଟ୍ କରୁଛି ବିନା ମାଇକ୍ରେ, କାହିଁକିନା ଏବେ ଯେଉଁ ଆପଣ ସାଉଣ୍ଡ ଶୁଣୁଛନ୍ତି ଏଇଟା ହେଉଛି ମୋବାଇଲ ଇଣ୍ଟରନାଲ୍ ମାଇକ୍, ଯେଉଁଟାକି ଆପଣମାନେ କହିବେ ମୋର ନଏଜ୍ କେମିତି ଅଛି, କାହିଁକିନା ସାଇଲେନ୍ସ ପ୍ଲେସ୍ ତ ନଏଜ୍ କିଛି ପ୍ରୋବ୍ଲେମ୍ ହେବନି, ବ୍ୟାକଗ୍ରାଉଣ୍ଡ ନଏଜ୍ ଭଲ ଆସିବ। ତ ଭାଇ ବି ଆସିଛନ୍ତି ନାଇଁ?
ହଁ, ତାଙ୍କର
ଭାଇଙ୍କ ଘର କେଉଁଠି?
ଆମ କେନାଲ ସାହି।
କେନ ସେଇଟା? କାହିଁକିନା ଦେଖନ୍ତୁ କେତେ କେତେ ଡିଷ୍ଟାନ୍ସରେ ରୁଆ ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ଏଇଟା କେତିକି ଭାଗ ମାପ ଥାଏ ମଉସା? ଭାଗ ମାପ କେମିତି ଥାଏ ଯେଉଁ ରୁଆ ହେଉଛି ଧାନ? ଏ ଧାନ ଯେଉଁ ରୁଆ ହେଉଛି କେତେ କେତେ ଡିଷ୍ଟାନ୍ସରେ ରୁଆ ମାନେ ରହିବା କଥା?
ଚାଖଣ୍ଡେ।
ଚାଖେଣ୍ଡେ 6 ଇଞ୍ଚରୁ 8 ଇଞ୍ଚ ଭିତରେ। ଆଜ୍ଞା ଆଜ୍ଞା ଆଜ୍ଞା। ଭାଇନା ଆପଣ କେତେ ବର୍ଷ ହେଲା ଚାଷ କଲେଣି? ଆପଣ 8-10 ବର୍ଷ ହେଇଗଲା। ହୁଁ ହୁଁ ଆଜ୍ଞା ଆଜ୍ଞା। ଓକେ।
ଆଉ ଆମେ କ'ଣ କରୁ, ମୂଲିଆ ଲୋକ ତ କାହିଁ ବସଉଠୁ, ଏଇ ଘଟେ ଘଟେ କରିଥିଲେ।
କାହିଁକିନା ଦେଖନ୍ତୁ ସରକାର ଏ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ତ ଆପଣମାନେ ଜଣେଇବେ କମେଣ୍ଟସ୍ ମାଧ୍ୟମରେ ଯେଉଁ ଟପିକ୍ ଉପରେ ମୁଁ ଆଜି ବ୍ଲଗ୍ ବନେଇଛି,
ଆପଣ କୋଉଠି ବଣିଛୁ?
ଆପଣଙ୍କ ସହିତ ବନେଇଲି ନା।
ଓହୋ, ଏଇଠି ଆସ।
ଦେଖନ୍ତୁ କେତେ ଛୋଟ ରାସ୍ତା, ଏଇ ରାସ୍ତାରେ ମୁଁ ଯିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ସେ ତଳ ବାଟେ ଯାଇ ହେବ କି?
ନାଇଁ ନାଇଁ, ଉପରେ ଆସ, ତଳେ ବୁଡ଼ିଯିବ।
କାହିଁକିନା ଅଭ୍ୟାସ କେବେ ନାହିଁ ନା
ଲୋକ କି ଆମେ ସିନା ଅଭ୍ୟାସ ହେଲେ ଆମେ ପଳଉଛେ।
ତାର, କେବେ ଯାଇନି ମୁଁ ଏମିତିଆ କଣ୍ଡିସନରେ। ଆପଣ କେତେବେଳକୁ ଯିବେ? 4ଟା ବେଳକୁ ଯିବେ?
ଯାଇ ରହି
ହଁ,
ଏଇ ରହିଲା ଆଗରୁ
ହଉ। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ତ ଆଉ ଯଦି କି ଭୁଲ ଯଦି ଅଛି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, କାହିଁକିନା ସେ ଜିନିଷଟାକୁ ମୁଁ ଠିକ୍ କରିପାରିବି।
ଏବେ ତ କିଛି ମିଳୁନି, କାମ ତ କିଛି ମିଳୁନି, ହଉନି, କିଛି ହଉନି, ତ ହଉନି।
ତ ମୁଁ ରହୁଛି। ହଁ, କ'ଣ ମିଳିବ? ହଁ, ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।